ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଜଙ୍ଗଲକୁ ଘାରିଛି ନିଆଁର ଭୟ। ବୌଦ୍ଧ ଜିଲ୍ଲା ବନାଞ୍ଚଳରେ ଯେପରି ନିଆଁ ନ ଲାଗେ ଏବଂ ଜଙ୍ଗଲ ସମ୍ପଦ ସୁରକ୍ଷିତ ରୁହେ, ସେଥିପାଇଁ ବନ ବିଭାଗ ଏକ ଅଭିନବ ପନ୍ଥା ଆପଣାଇଛି। ଗାଁ ଗାଁ ବୁଲି ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ବନାଞ୍ଚଳର ଘଣ୍ଟପଡ଼ା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି କଳାକାରମାନେ ପାରମ୍ପରିକ ନାଚ ମାଧ୍ୟମରେ ଜଙ୍ଗଲର ସୁରକ୍ଷା ବିଷୟରେ ଗ୍ରାମବାସୀଙ୍କୁ ବୁଝାଉଛନ୍ତି। କଣ୍ଟମାଳ ରେଞ୍ଜ ଅଧିକାରୀଙ୍କ ନିର୍ଦ୍ଦେଶରେ ଫରେଷ୍ଟର ବିଜୟାନନ୍ଦ ସାହୁ ଏବଂ ଗାର୍ଡ ଶୁଭ୍ର ସରୋଜ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଚାଲିଛି। କେବଳ ସେତିକି ନୁହେଁ, ବନ ବିଭାଗ ପକ୍ଷରୁ ବନ ସୁରକ୍ଷା ସମିତି, ଏସ୍ଏଚ୍ଜି ଗୋଷ୍ଠୀ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନେଇ ସ୍ୱତନ୍ତ୍ର ଅଗ୍ନି ନିର୍ବାପକ ଦଳ ମଧ୍ୟ ଗଠନ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ଖବର ଦେବା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ବନ ବିଭାଗର ନିଆରା ପ୍ରୟାସକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ବୌଦ୍ଧ ଜଙ୍ଗଲକୁ ନିଆଁ ମୁହଁରୁ ରକ୍ଷା କରାଯାଇପାରିବ ବୋଲି ବିଭାଗ ଆଶା ରଖିଛି। Bureau report, Dumani TV.